ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ଇଟା ମୁଇଁ ପହଞ୍ଚି ଯାଇଛେଁ ପାଇକମାଲ, ମାନେ ପାଇକମାଲ ଯାଉଛେଁ, ରାସ୍ତାରେ ଅଛେଁ। ଆଉ 20 କିଲୋମିଟର ଅଛି, ପହଞ୍ଚିମୁ। ତ ଆପଣମାନେ ଆଜିର ଭିଡ଼ିଓ ଦେଖୁନ୍, ସ୍କିପ୍ ନାଇଁ କରବେ। ତ ଆପଣମାନଙ୍କୁ ଆଜି ନରସିଂହନାଥର ଦର୍ଶନ ହେବା, ନରସିଂହ ମହାପ୍ରଭୁଙ୍କର ଦର୍ଶନ। ତ ଯାଉଛୁଁ ଆମେ ନରସିଂହନାଥ। ତ ଯିବାର ପ୍ଲାନିଂ ନାଇଁ ଥିଲା, ଆଗରୁ ଭାବି ନାଇଁ ଥାଇ ଯିମୁ ବୋଲିକିରି। ତ ବାବୁକେ ହଷ୍ଟେଲ ଛାଡ଼ଲା ପରେ ସଡନ୍ ଇଟା ପ୍ଲାନିଂ ହେଲା। ତ ଇଟା ବାହାରି ଆସିଛୁଁ, ଅଧା ରାସ୍ତାରେ ଇଟା ଅଟକିଛୁଁ, ପାନି ପୁନା ଟିକେ ପିଆପୁଇ କରୁଥିଲୁ। ତ ଚାଲୁନ୍, ଆଜି ପୁରା ନ୍ୟାଚୁରାଲ୍ ଆପଣଙ୍କୁ ଦେଖାମି, ମାନେ ନରସିଂହନାଥ କେତେ ବଢ଼ିଆ ଲାଗ୍ସି ଯେ ଆପଣମାନେ ଦେଖିବେ। ଭିଡ଼ିଓରେ ବନି ରହୁନ୍, ସ୍କିପ୍ ନାଇଁ କରବେ। ଆଉ ଯଦି ପସନ୍ଦ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲ୍ରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରବେ। ମାନେ ମୁଇଁ ଭାବି ବି ନାଇଁ ଥାଇ କି ଆଜି ନରସିଂହନାଥ ଆମେ ଯିମୁ ବୋଲିକିରି। ତ ଭାବିଥିଲି କି ବାଟେ ବାବୁକେ ସ୍କୁଲ ଛାଡ଼ିଦେମୁ ଆଉ ତାପରେ ମୋତେ ଚେମ୍ବରରେ ଛାଡ଼ିଦେବେ ଆଉ ଇଏ ରିଟର୍ନ ପଲାବେ ବୋଲିକିରି ଭାବିଥିଲି। ଲେକିନ୍ ସେନ୍ତା ନାଇଁ ହେଲା, ଅଚାନକ ଏଇଟା ବାହାରି ଗଲୁ। ତ ଯେନ୍ତା ବି ହେଲା ଭଲ୍ ହେଲା। ଯଦି ମୁଇଁ ନରସିଂହନାଥ ଯିବାର ପ୍ଲାନିଂରେ ଆସିଥିତି ବେଲେ ମୁଇଁ ଅଲଗା ହିସାବେ ଆସିଥିତି, ମାନେ କପଡ଼ା ଲତା ବି ଟିକେ ଧରିଥିତି। ହଷ୍ଟେଲରେ ରହିଯାଇଛେ ବାବୁର, ଆଉ ହେନ ଗଧା ପଧା କରିଥିତୁ, ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍, ଆଜି ଦେଖିବେ ନରସିଂହନାଥ। ଆଉ ଦେଖୁନ୍, ଇନିର୍ ଭିଉଟା ବି କେତେ ବଢ଼ିଆ ଅଛି ପୁରା ରୋଡ଼ର। ଦେଖୁନ୍ କେତେ ଭଲ୍ ଲାଗୁଛେ, ଖରା ଛାଇ ଖରା ଛାଇ, ମସ୍ତ ଲାଗୁଛେ। ତ ସାଙ୍ଗମାନେ, ମୁଇଁ ଏଇଟା ଆପଣମାନଙ୍କୁ ଆଜି ଗୋଟେ ନୂଆ ଜାଗାକେ ଆନି ଯାଇଛେଁ, ନରସିଂହନାଥ। ବହୁତ ଦିନ ଆନମି ବୋଲି ଭାବୁଥିଲି। ଆମେ ସବୁବେଲେ ଆଉଛୁଁ, ଲେକିନ୍ ମୁଇଁ କେତେବେଲେ ଭିଡ଼ିଓ ସୁଟ୍ ନି କରବାର୍। ତ ଆଜି ଆପଣମାନେ ଦେଖି ପକଉନ୍ ଏଇ ଜାଗାର ପୁରା ନ୍ୟାଚୁରାଲ୍ ଭିଉଟା। ଆଉ ବହୁତ ବଡ଼ ଐତିହାସିକ ଜାଗାଟେ ବି ଏଇ ନରସିଂହନାଥଟା ଆମର୍ ପାଖେ ଅଛେ। ଆଉ ଇ ଜାଗାକେ ନା ଛୁଆମାନଙ୍କର ମାନେ ମୁଣ୍ଡନ କରବାର୍କେ ବି ଆଏସନ୍, ଛୁଆମାନଙ୍କୁ ଲାଣୁ କରବାର୍କେ। ଆଉ ଯେନ୍ତା ମରି ମୁରା ଗଲେ ଯେନ୍ତା ତାଙ୍କର ଅସ୍ଥି ବିସର୍ଜନ ଆସିକିରି ଇନ କରସନ୍। ଆଉ ଯେନ୍ ଗୋହତ୍ୟା ଯେନ୍ ମାନେ କରିଥିସନ୍, ସେମାନେ ବି ଇଠାନ୍କେ ଆସିକିରି ତାକର୍ ଗୋହତ୍ୟାର ଇଟା ମାନେ କରସନ୍। ତ ଯେନ୍ ଗାଈ ଗୁଆକେ ଯିଏ ମାରି ଦେଇଥିସି, ଯେନ୍ତାକି ଚାଲି ଚାଲି ଆସିକିରି, ମାଗି ମାଗି ଆସିକିରି ଇ ଜାଗାକେ ପହଞ୍ଚିସନ୍ ଆର୍ ଇନ ପୁରା ଶୁଦ୍ଧ ହେସନ୍, ଇ ଜାଗାରେ ସେ ସବୁ ହେସି। ତ ଆଜି ଆପଣମାନଙ୍କୁ ମୁଇଁ ଇ ଜାଗାକେ ଧରିକିରି ଆଇଛେଁ, ଆପଣମାନେ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆଉ ଆମକୁ ବି ଦିନେ ଇନକେ ଆସବାର୍ ଅଛେ, ଆମର ପୁଚୁର ମୁଣ୍ଡନ କରବାର୍ ଲାଗି ମାନସିକ ଅଛେ। ତ ନୁହେଁ ଆସୁଁ, ଆସ୍ମୁ ଆମେ ବି ସେଟା ଦୁସରା ଥର। ଆଉ ହେନ୍ତେ ତ ସବୁବେଲେ ମନ୍ କଲେ ଆମେ ଇନକେ ଆଉଛୁଁ ଯାଉଛୁଁ। ତ ଆପଣମାନେ ଆଜି ନରସିଂହନାଥ ଦେଖୁନ୍, ମୁଇଁ ଯେତ୍କି ହେଲା ଆପଣମାନଙ୍କୁ ଦେଖେଇଛେଁ। କାଁ କରି ମୁଇଁ ମନ୍ଦିର ଆଡ଼େ ନାଇଁ ଯାଇନ ମନ୍ଦିର ଭିତରକେ, ଆଉ ମନ୍ଦିର ଭିତରକେ ଏଲାଉ ବି ନାଇନ କ୍ୟାମେରା। ତ ବାହାରେ ବାହାରେ ଯାହା ହେଲା ମୁଇଁ ଆପଣମାନଙ୍କୁ
ଆମେ ପହଞ୍ଚିଗଲୁ ନରସିଂହନାଥ, ଏଇଟା ଭିତରକେ ଆସିଲୁନ।
କରିଦେବେ।
ତ ଚାଲୁନ୍, ଆପଣମାନଙ୍କୁ ଆଜି ନରସିଂହନାଥର ଭିଡ଼ିଓ ଦେଖାମି। ତ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖୁନ୍ କେନ୍ତା ବଢ଼ିଆ ଝରଣା।
ଆପଣମାନେ ଯେନ୍ ଦେଖିଲେ, ହେଟା ଚାଲଧାର ଥିଲା, ଯେନକି ସମସ୍ତେ ହେଟା ଗାଧୁଥିଲେ। ମେନଲି ଲୋକ୍ ନରସିଂହନାଥକେ ଚାଲଧାରକେ ଗାଧବାର୍ ଲାଗି ଜହ ଆଏସନ୍। ଆମେ ବି ଯେବେ ବି ପଦମପୁର ଆଇଲେ କେ ଗାଧବାର୍ ଲାଗି ଆଏସୁଁ। ତାର୍ ବାପା ତ ସବୁବେଲେ ଆଏସନ୍, ମୁଇଁ କେନ୍ଥର କେନ୍ତା ଆଏସିଁ। ତ ବହୁତ ଭିତରକେ ଆହୁରି ବି ଦେଖବାର୍ ଜାଗା ମାନେ ଅଛେ, ଯେନ୍ଟାକି ଯେନ୍ ସିଢ଼ିଟା ଯେନ୍ ଥିଲା, ହେ ସିଢ଼ି ଉପରକେ ମାନେ ଏତ୍କି ଭିତରକେ ଯିବାର୍ ଇଏଟା ଅଛି। ଇନ ସେ ଗୋବର୍ଦ୍ଧନ ପର୍ବତ ସବୁ କିଛି ଅଛେ। ପୁରା ସେ ଗୁଟେ ପର୍ବତ ପୁରା ଅଛି, ଯେନ୍ଟାକି ପୁରା ଔଷଧୀୟ ପର୍ବତ ଏ, ଯେନ୍ଟାକି ସେ ଲକ୍ଷ୍ମଣ ଯେତେବେଲେ ଅଚେତ ହେଇଯାଇଥିଲେ, ବେହୋସ ହେଇଯାଇଥିଲେ, ହେତ୍କି ବେଲକେ ଯେନ୍ ଆମର୍ ବଜରଙ୍ଗବଲି ଯେନ୍ ପର୍ବତକେ ଉଠେଇକିରି ନେଇଥିଲେ, ସେଟା ଇନ ଅଛେ କହେସନ୍। ତ ବହୁତ କିଛି ଅଛେ ଆଗ୍କେ, ଏତେ ଅଛେ ଯେ ଯେନ୍ଟାକି ଚାଲି ଚାଲି ଯିବାର୍କେ ପଡ଼ବା, ଆଉ ସେନ୍କେ ଗାଡ଼ି ମଟର୍ ନାଇଁ ଯାଏ। ଆଉ କପିଲ ଧାର୍ ମାନେ ବହୁତ ବହୁତ କିଛି ଅଛେ। ମୁଇଁ ତ ଖୁଦ୍ ନୁହେଁ ଦେଖେଁ ହେତ୍କି ଯେତ୍କି ଅଛେ ଯେ ଚାଲବାର୍କେ ପଡ଼ବା ସେନ୍କେ ଯିବାର୍ ଲାଗି। ଖାଲି ଆମେ ଚାଲଧାର ତକ୍ ଯାଏସୁଁ ଆଉ ଚାଲଧାରନୁ ଘୁଚି ଆଏସୁଁ। ଆଗ୍କେ ଗଲେ ସେ ଭୀମକୁଣ୍ଡ କାଁ କାଣା ମାନେ ବହୁତ ଜିନିଷ୍ ଅଛେ। ଉପରକେ ଗଲେ ହେତ୍କି ବାଟ୍ ଚାଲବାର୍କେ ପଡ଼ବା। ତ ଆପଣମାନେ ଆସୁନ୍, ସବୁ ଦେଖିକିରି ଦର୍ଶନ କରିକିରି ଯାଉନ୍, ବହୁତ ଭଲ୍ ଲାଗ୍ବା। ଆମେ ଖାଲି ଚାଲଧାରନୁ ଘୁଚି ଆଇଲୁ ଆଉ ଆଗ୍କେ ନାଇଁ ଯାଇନ। ଆଉ ବହୁତ ଥର ଆଇଲିନ, ଲେକିନ୍ ଆଗ୍କେ କେବେ ବି ମୁଇଁ ନାଇଁ ଯାଏ, ମତେ ମାନେ ଚାଲବାର୍କେ କଧା ଲାଗ୍ସି। ଆଉ ନରସିଂହନାଥ ବାଟୁ ନା ହରିଶଙ୍କରକେ ବି ରାସ୍ତା ଅଛି କହେସନ୍। ଆଉ ଥରେ କେବେ ଆଇଲେ ମୁଇଁ ଆପଣମାନଙ୍କୁ ମାନେ ପୁରା ମନ୍ଦିର ଆଡ଼କେ ନେଇକିରି ଯିମି। ଭିତରକେ ତ ଏଲାଉ ନାଇନ, ମାନେ ମନ୍ଦିରର ବାହାରେ ଯେନ୍ ଅଛନ୍ ସାମ୍ନା ସାଇଡ଼୍ରୁ ସିଆଡ଼ୁ ଆପଣମାନଙ୍କୁ ଦେଖାମି। ଇଥର ତ ଟିକେ ହଡ଼ବଡ଼ି ଥିଲା ଯେ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଆଉ ଏଇଟା ମୁଇଁ ପୁଚୁ ଲାଗି ଗୋଟେ ରୁଦ୍ରାକ୍ଷ ରୁଦ୍ରାକ୍ଷ ତାକେ ପିନ୍ଧାବାର୍ ଲାଗି।
ये छोटा वाला दिए ना, थोड़ा बड़ा।
ତ ଫ୍ରେଣ୍ଡସ୍, ଆପଣମାନେ ତ ଆମେ ନା ଇହାଦେ ଇଟା ଯିବାର୍ ଲାଗି ବାହାରି ଯିମୁ। ଆଉ ମାନେ 1 ବଜି ଯାଇଥିଲା ନ, ଯାଇକିରି ଫେର୍ ମାନେ ଆମକୁ କେନ ଖାଇବାର୍ ଥିଲା। ତ ଏଇଟା ଆମେ ବାହାରି ଗଲୁନ, ଏବେ ଯିମୁ ବାଟେ କେନ କେନ୍ସି ବି ଗୁଟେ ମାନେ ହୋଟେଲରେ ଅଟକିମୁ, ଖାଇମୁ। ନାଥରୁ ନି ବାହାରିଥାଇ ତେଲ୍, ମାନେ ମନ୍ଦିର ପାଖକୁ ପଲେଇଥିଲୁ ଆଉ ହେ ଭିତରେ ଥିଲୁ ନ। ତ ଇଟା ମୁଇଁ ଘିନିଥିଲି ଦେଖୁନ୍, ଆମର୍ ଗାଡ଼ିରେ ମାନେ ପୁରୁଣା ହେଇଯାଇଥିଲା ନ, ତ ନୂଆଟା ଗୁଟେ ଇଟା ଘିନଲି, ଏଥିରେ ଲଗାମି ବୋଲିକିରି। ତ ହେଥିରେ ହେଟା ବାନ୍ଧି ବୁନ୍ଧା ଦେସି କହିଲି ବେଲେ ହେଥିର୍ ଲାଗି ଗାଡ଼ିଟା ହେଟା ଅଟକେଇଥିଲୁ ବାନ୍ଧବାର୍ ଲାଗି। ଆଉ ତ ହେଟା ମୁଇଁ ବାନ୍ଧିଦେଲି, ଏବେକା କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ତାରପରେ ବାହାରି ଆଇଲୁ ହେନ ବାନ୍ଧି ବୁନ୍ଧା କିରି ଟିକେ ବାଗିର ଅଟକିଲୁ 5 ମିନିଟ୍ ବାଗିରରୁ। ଏଇଟା ପଲେଇ ଆସିଛୁ
ଗୋଟେ ଆମେ 1 ବାଜିଗଲାନ
ହୋଟେଲକେ, ପାହାଡ଼ି ହୋଟେଲ ହେନ ପାଖେ ଅଛି, ନରସିଂହନାଥ ନେନ ଅଛି, ଟିକେ ଆଗକେ ଆଇବେ ବେଲେ ପାଇବେ ଆପଣମାନେ। ତ ଦେଖୁନ୍, ରୋଡଟା ପୁରା ଖାଲି ଅଛି। ଆଉ ଇନକେ ଆଇଲା ବେଲେ ନା ବାଦଲ କରିଥିଲା ଆଉ ପାଏନ୍ ଟିକେ ଟିକେ ପକଉଥିଲା ଯେ ମୁଇଁ ଭାବୁଥିଲି କି ବର୍ଷା ବର୍ଷି ହେଲେ ହେବା କେଁ ବୋଲିକିରି। ବର୍ଷା ହେଇଥିଲେ ବହୁତ ଭଲ୍ ଲାଗିଥିଲା। ଯେନ୍ ଖରା ଥିଲା ନରସିଂହନାଥରେ ଯେ ନି କହନ ପୁରା। ତ ଆମେ ଯେନ୍ ସମ୍ବଲପୁରନୁ ଆଇଲୁ ଯେ ପୁରା ବାଦଲ ଫାଦଲ ଏନ୍ତା ସବୁ ଥିଲା, ଲେକିନ୍ ଇଆଡ଼କେ ଆଇଲୁ ବେଲେ ନରସିଂହନାଥ ପାଇକ ମାରଲେ ଏତେ ଜୋର ଖରା କରୁଥିଲା ଯେ ପୁରା ଖରା କାଟି ପକଉଥିଲା।
କେତେ ମାନେ
ତ ଏଇଟା ତାଙ୍କର ବେରାଡ଼େ ଆମେ ଅଛୁଁ, ଅଛି, ଏଇଟା ଅଛି ଦେଖୁନ୍।
ଲେମ୍ବୁ ଗଛ ଅଛି, ଆମ୍ ଗଛ କେତେ ଗଛ ହଂସ କି ବତକ ଯେ, ଏ ଦେ ବତକ ଛୁଆ ମାନେ ଦେଖୁନ୍।
ତ ବେରାଡ଼େ ବି ମୁଇଁ ଆପଣଙ୍କୁ ଟିକେ ଆଉ ଏମାନେ ମାନେ କୁକୁଡ଼ା, ସେ ବତକ।
ସୁନ୍ଦର ସୁନ୍ଦର ବତକ ଛୁଆ। ଆଉ ଏଦେ ଦେଖୁନ୍, ଗୋଟେ ଜର୍ମାନ ସେଫର୍ଡ।
ଛୋଟ ଛୋଟଟା ମାନେ ଏଦେ ଦେଖୁନ୍, ଏଦେ ସୁନ୍ଦର ପଲେଇ ପଲେଇ ଯାଉ।
ପୋଷିଛନ୍, ଶୁଇଛେ। ବିଚରାକେ ବାନ୍ଧିକି ରଖିଦେଇଛନ୍, ଖୁଲବାର୍ ନାଇଁ। ଏ ଦେଖ, ମସ୍ତ ଅଛନ୍, ଚରୁଛନ୍, ଶୁଇଛି। ଏଇଟା ଗୋଟେ ପପି।
ବେଲେ ମୁଇଁ ତ କହି ପକାଲି ହେନୁ ସେ ଭାଇମାନଙ୍କୁ କି କାଁ ହେଲା ଯେ ତୁମେ ତାକୁ ବାନ୍ଧିଛ ବୋଲିକିରି, ଏନ୍ତା ବାନ୍ଧିକିରି ନି ରଖବାର୍ କଥା ବୋଲି। ଦେଖ, ପୁରା ଏନ୍ତା ବାନ୍ଧିଛନ୍ ନା, ସେ ହାତେ ବି ସେଟା ଲମ୍ବା ନେନ, ତ ସେ କେନ୍ତା କରି ଯିବା କେନ୍କେ ହେଲେ କହ? ବାନ୍ଧିଲେ ତ ସେ ସେତ୍କି ଟିକେ ଫ୍ରି ହିସାବେ ତାକେ ବାନ୍ଧିଥିତେ ବେଲେ ବିଚରାକେ ବି ଭଲ୍ ଲାଗିଥିତା। ପୁରା ହାତେ ବି ନି ଛାଡ଼ି ବେଲେ ସେ ଟଣ୍ଟି ନେ ଇଏ ହେଲା ଲେଖେ, ଫସେଇ ହେଲା ଲେଖେ ହେଇଯାଇଛେ ସେ ତାର୍ କଡ଼ାଟା। ତ ଏଇଟା ବାଇରାଡ଼ୁ ଆଇଲୁ ଗୋଡ଼ ହାତ ଧୁଇ ଧୁଆ କରି, ତାପରେ ଏଇଟା ଆମର୍ ଲାଗି ଖାନା ରେଡ଼ି ହେଇଯାଇଥିଲା। ଦେଖୁନ୍, କର୍ଲା ଚିପ୍ସ, ଖଟା ଆଉ ଏଟା ମଟନ୍ ଥିଲା ଆଉ ଦାଏଲ୍ ଆଉ ଚଟନି। ବହୁତ ଭଲ୍ ଥିଲା, ପୁରା ଏକଦମ୍ ବଢ଼ିଆ ରନ୍ଧା ଥିଲା, ପୁରା ଦେଶୀ ବାଗିର୍ ଦେଶୀ ରନ୍ଧା ଥିଲା, ଯେନ୍ତାକି ଆମର୍ ଘର୍ ମାନକେ ରାନ୍ଧସୁଁ, ହୋଟେଲ୍ ରନ୍ଧା ଲେଖେ ନି ଲାଗୁଥାଇ। ତ ହେଟା ଖାଇ ଖୁଆ ଦେଲୁ ଆଉ ଏଇଟା ବାହାରି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ଆଶା କରୁଛେଁ ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିପାରେ। ଯଦି ଭଲ୍ ଲାଗିଛି।